ହାଏ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ। ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଯାଇକି ଗୋଟେ ଲେଟର୍ ଆସିଛି କି ଏଥିରେ ଉଲ୍ଲେଖ କରାଯାଇଛି କି ଆପଣମାନଙ୍କର OSSTET exam ଯେଉଁ ହେଇଥିଲା, ତାର ଆନ୍ସର୍ କି ରିଲିଜ୍। ଦେଖନ୍ତୁ, ଆପଣମାନଙ୍କର ଆନ୍ସର୍ କି ରିଲିଜ୍ ହେଇଛି କି ଆପଣମାନେ କିପରି ଭାବରେ ଆପଣମାନେ ଚେକ୍ କରିବେ ଏବଂ ପ୍ରତ୍ୟେକ ରେସ୍ପନ୍ସ ପାଇଁ ଆପଣମାନଙ୍କୁ କେତେ ଟଙ୍କା ଖର୍ଚ୍ଚ କରିପାରିବ ପଡ଼ିବ ଯାହାକି ଚ୍ୟାଲେଞ୍ଜ ପାଇଁ ଏବଂ କେବେଠାରୁ ଆପଣମାନେ ଚ୍ୟାଲେଞ୍ଜ କରିବେ, ଏ ନେଇ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖିବାକୁ ମିଳିବ। ତ ନିଶ୍ଚିତ ଭାବରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ରହିଛି କ'ଣ ନା ଆପଣମାନଙ୍କର ଆନ୍ସର୍ କି କେବେଠାରୁ ଆପଣମାନେ ଚ୍ୟାଲେଞ୍ଜ କରିବେ, ଏଠି ଉଲ୍ଲେଖ କରାଯାଇଛି କି ଆପଣ the online challenge of answer key link will be available, ଯାହାକି 8/3/2022 ଠାରୁ ଆରମ୍ଭ ହେବ, 10ଟା ଏମ୍ଠୁ ଆରମ୍ଭ ହେବ ଏବଂ 12/3/2022 ମିଡ଼ ନାଇଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଚାଲିବ। ଏବଂ ଏଇଠି ଦେଇଛି, the candidate shall deposit the fee as well as submit the online application form 12/3/2022 mid night ପର୍ଯ୍ୟନ୍ତ ଆପଣମାନେ ଦାଖଲ କରିପାରିବେ। Under no circumstance last date fix above shall be extended. ଦେଖନ୍ତୁ, ଏଇଟା ବି ଏକ୍ସଟେଣ୍ଡ ହେଇପାରିବ। ଦେଖନ୍ତୁ, ଏଇଠି ଆଉ ଗୋଟେ କଥା ବି ଆପଣମାନଙ୍କୁ କହିଦେଉଛି। Application for challenge shall be accepted only in online mode. ଦେଖନ୍ତୁ, ଏଇଟା ଅନଲାଇନ୍ ମୋଡ଼୍ରେ କରାଯିବ within the stipulated period as above. No other mode of submission through email, postal, dispatch, personal delivery, ଏଗୁଡ଼ା ସବୁ କି ଆପଣମାନଙ୍କ ଯେଉଁ ରେସ୍ପନ୍ସ ଲଢ଼ିବେ ବା ଯେଉଁ ଅନଲାଇନ୍ ମୋଡ଼୍ରେ ଇଏ କରିବେ, ଚ୍ୟାଲେଞ୍ଜ କରିବେ, ଆପଣମାନେ ଏଇ ଯେଉଁ ଡେଲିଭରି, ପର୍ସନାଲ୍ ଡେଲିଭରି, ଡେସ୍ପାଚ୍ କିମ୍ବା ଇମେଲ୍, ପୋଷ୍ଟାଲ୍ ମାଧ୍ୟମରେ କରିପାରିବେ ନାହିଁ। କିନ୍ତୁ ଦେଖନ୍ତୁ, ଏଇଠି ଗୋଟେ କଥା ଆପଣମାନଙ୍କୁ କହିଦେଉଛି। ଏଇଠି ଲେଖା ହେଇଛି ଗୋଟେ କଥା, କେତେ ଚାଲାକି ଖେଳୁଛନ୍ତି। Full amount per response will be refunded to candidate through online transfer in his saving bank account. ଦେଖନ୍ତୁ, ବହୁତ ସାରା ପିଲା ବି ଏଇଭଳି ଚ୍ୟାଲେଞ୍ଜ କରନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପଇସା କି ତାଙ୍କ ଆକାଉଣ୍ଟକୁ ଆସିପାରି ନାହିଁ। ଏବଂ ଏଇଠି ଦେଇଛି ପର୍ ରେସ୍ପନ୍ସ ପାଇଁ ଦେଖନ୍ତୁ କେତେ ଟଙ୍କା ଏଠି ଲେଖିଛି। ଏଇଠି ଗୋଟେ ମାନେ ବୋର୍ଡ଼ ତରଫରୁ ଗୋଟେ ଭୁଲ ବି ଲେଖା ହେଇଛି। ଦେଖନ୍ତୁ, ଫ୍ରି ଲେଖା ହେଇଛି, ଫ୍ରି ଲେଖା ହେଇଛି, କିନ୍ତୁ ଏଠି ଲେଖା ହେଇଛି ଫି। ଫି ଲେଖିବା କଥା ଫ୍ରି ଲେଖିଦେଇଛନ୍ତି। The candidate are free to make online challenge on visiting the website. Website ଯିବେ। ପର୍ ରେସ୍ପନ୍ସ ପାଇଁ ଦେଖନ୍ତୁ କେତେ ଟଙ୍କା ଖର୍ଚ୍ଚ ହେବ ନା 500 ଟଙ୍କା ଖର୍ଚ୍ଚ ହେବ। They can upload authenticated document support their challenge, which will be examined and analysis the question analysis committee the board. Final answer key OSSTET second will be hosted after detailed analysis of challenge response said be committee. ତା ହେଉଛି କ'ଣ ନା ଏଟାକୁ ସେମାନେ ଚ୍ୟାଲେଞ୍ଜ କରିବେ, ଠିକ୍ ଆନାଲିସିସ୍ କରିବେ, ଠିକ୍ ଅଛି କି ନାହିଁ। ଏହାପରେ ଆପଣମାନେ ଆପଣମାନଙ୍କର ରିଭାଇଜ୍ ଆନ୍ସର୍ କି, ଆପଣମାନଙ୍କୁ ଫାଇନାଲ୍ ଆନ୍ସର୍ କି ଦେଖିବାକୁ ମିଳିବ ଖୁବ୍ କମ୍ ଦିନ ଭିତରେ, ୱିଦିନ୍ 15 ଡେଜ୍ ଭିତରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଏହାପରେ କ'ଣ କରିବେ ନା ଆପଣମାନେ ଆପଣମାନଙ୍କର ରେଜଲ୍ଟ ତାପରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।